ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ତିନି ଭଉଣୀଙ୍କୁ ଦୁର୍ବୃତ୍ତମାନେ ଘେରି ଯାଇଛନ୍ତି। ଏ ବଡ଼ ଖବର ପୁରୀରୁ ଆସୁଛି। ସଦର ଥାନା ଅନ୍ତର୍ଗତ କଣ୍ଠପୁର ଅଞ୍ଚଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ତିନି ଭଉଣୀ ଘରଠାରୁ 2.5 କିଲୋମିଟର ଦୂରରେ ଥିବା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ସମୟରେ କଣ୍ଠପୁର ପାଖରେ ଥିବା ବସଷ୍ଟାଣ୍ଡ ପାଖରେ 6 ଜଣ ଦୁର୍ବୃତ୍ତ ମଦ୍ୟପାନ କରୁଥିଲେ। ମନ୍ଦିର ଦର୍ଶନ ସାରି ଫେରିବା ସମୟରେ 6 ଜଣ ମଦ୍ୟପ ଯୁବକ ଅନ୍ଧାର ଦେଖି ତିନି ଭଉଣୀଙ୍କୁ ଅସଦାଚରଣ କରିଥିବା ଆରମ୍ଭ କରିଥିଲେ। ଓଢ଼ଣୀ ଟାଣିବା ସହିତ ମୋବାଇଲ ଛଡ଼ାଇ କମେଣ୍ଟ ମାରିଥିଲେ। ସେମାନଙ୍କଠାରୁ ଏକ ମନି ପର୍ସ ଛଡ଼ାଇ ନେଇଥିଲେ ଏବଂ ସେଥିରୁ 2000ରୁ 3000 ଟଙ୍କା ଥିଲା ସେଥିରେ। ଆଉ ତିନି ଭଉଣୀଙ୍କୁ ଦୁର୍ବ୍ୟବହାର କରିବା ସମୟରେ ସେମାନେ ଘରକୁ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ପହଞ୍ଚିଥିଲେ। ଘଟଣାସ୍ଥଳରୁ 6 ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ହେଲେ କିଛି ସମୟ ପରେ କିଛି ଦୁଇ ଦୁର୍ବୃତ୍ତ ଫେରିକି ଆସିବା ସମୟରେ ପରିବାର ଲୋକ ତାଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ପରେ ବିଳମ୍ବିତ ରାତିରେ ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୁଇ ଜଣଙ୍କୁ କାବୁ କରାଯାଇଛି ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଯେଉଁ ଦୁର୍ବୃତ୍ତମାନେ ଘେରି ଯାଇଥିଲେ, ଅସଦାଚରଣ କରିଛନ୍ତି, ଏ ବଡ଼ ଅଭିଯୋଗ ଆସିଛି।
ଅବିନାଶ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଯୋଉ କଣ୍ଠପୁର ରହିଛି ପୁରୀ ସଦର ଅଞ୍ଚଳ, ସେ ନିକଟରେ ଇଏ ଅଭାବନୀୟ ଘଟଣାଟି ଘଟିଛି। କାହିଁକି ନା ସେ ନିକଟସ୍ଥ ଏକ ମନ୍ଦିରକୁ ତିନି ଭଉଣୀ ଯାଇଥିଲେ ଦର୍ଶନ ପାଇଁ ଏବଂ ଯେତେବେଳେ ଫେରୁଥିଲେ, କାହିଁକିନା ସେ ଜାଗାଟି ସମ୍ପୂର୍ଣ୍ଣ ଭାବେ ଯୋଉ ବସଷ୍ଟାଣ୍ଡ ରହିଛି, ନିଛାଟିଆ ରହିଛି, ସେଇ ଜାଗାରେ ହିଁ 6 ଜଣ ଦୁର୍ବୃତ୍ତ ମଦ୍ୟପାନ କରୁଥିଲେ ଏବଂ ସେହି ସମୟରେ ଯେତେବେଳେ ତିନି ଭଉଣୀ ଯାଇଛନ୍ତି, ସେମାନଙ୍କଠାରୁ ଛଡାଛଡି କରିଛନ୍ତି, ଓଢଣୀ ମଧ୍ୟ ଭିଡିଛନ୍ତି। ଏଥିସହିତ ତାଙ୍କଠାରୁ ଗୋଟେ ପର୍ସ ମଧ୍ୟ ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ସେ ସଙ୍ଗେ ସଙ୍ଗେ ଆସି ଯାହାକି ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି। ପରିବାର ଲୋକ ଯେତେବେଳେ ଫେରିଛନ୍ତି, ତାପରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ କାବୁ କରାଯାଇଛି ଏବଂ କାବୁ କରିକି ସଦର ଥାନା ଜିମାରେ ଦିଆଯାଇଛି। ଏବଂ ପ୍ରାୟତଃ କହିବା ରାତ୍ର 11ଟା ପର୍ଯ୍ୟନ୍ତ କୌଣସି ଲିଖିତ ହେଇନଥିଲା ଏବଂ 11ଟା ପରେ ଲିଖିତ ଅଭିଯୋଗ ହେଇଛି ସଦର ଥାନା ପୋଲିସକୁ ଏବଂ ପୋଲିସ ମଧ୍ୟ ଗୁରୁତ୍ୱ ସହିତ ନେଇଛି। ଯେହେତୁ ଦୁଇ ଜଣଙ୍କୁ କାବୁ କରାଯାଇଛି, ଅନ୍ୟମାନେ କେଉଁମାନେ ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି କୁହାଯାଇଛି। ଏବଂ ଘଟଣା ଉଠିଛି ଯେହେତୁ ସେଠି ନୂଆ ଭାବରେ ଏକ ବସଷ୍ଟାଣ୍ଡ କରାଯାଇଛି ଏବଂ ସେଠି ଯେଭଳି ଭାବରେ କୁହାଯାଉଛି ବ୍ୟାଟେରୀ ଚାଳିତ ଗାଡି ଗୁଡିକ ସେଠି ରହିଥାଏ ଏବଂ ସେଠି ଯେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣ ଦାବି କରାଯାଇଛି ଏବଂ ପୋଲିସର ପିସିଆର ମଧ୍ୟ ପେଟ୍ରୋଲିଂ କରୁନାହିଁ ବୋଲି ଯାହା ସାଧାରଣ ଲୋକଙ୍କ
ସୀମାଞ୍ଚଳ, ସେଠି କେତେ ସମୟ ଧରିକି ଅସଦାଚରଣ କରାଯାଇଥିଲା ଆଉ 2ରୁ 3 ହଜାର ଟଙ୍କା ମଧ୍ୟ ନେଇଛନ୍ତି?
ହଁ ଅବିନାଶ, ଦେଖନ୍ତୁ, ପ୍ରାୟତଃ 15ରୁ 20 ମିନିଟ ଧରିକି ସେମାନଙ୍କ ସହିତ ଗୋଟେ ଅସଦାଚରଣ କରାଗଲା। ସେମାନଙ୍କର ଓଢଣୀ ଟାଣିଥିଲେ ଦୁର୍ବୃତ୍ତମାନେ ଏବଂ ତାଙ୍କର ଯୋଉ ମନି ପର୍ସ ଥିଲା, ଭ୍ୟାନିଟି ମନି ପର୍ସ, ତାକୁ ମଧ୍ୟ
ଠିକ ଅଛି ସୀମାଞ୍ଚଳ, ଏ ସମ୍ପର୍କରେ ପୋଲିସରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି ଆଉ ଦୁଇ ଜଣଙ୍କୁ କାବୁ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।